Friends, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ରିସେଣ୍ଟଲି ଗୋଟେ ଆପ୍ ଆସିଛି, ଯେଉଁଟାକି ଟିଚର୍ସମାନଙ୍କ ପାଇଁ। ତ ସେଇ ଆପ୍ଟା ଆପଣମାନେ କିପରି ଆପଣଙ୍କ ଫୋନ୍ରେ ଏଇଟା ଆପଣମାନେ ଇନଷ୍ଟଲ୍ କରିବେ ଆଉ 10ଟା ଭିଡ଼ିଓ କେମିତି ଦେଖିବେ, ଯେଉଁଟାକି ରହିଛି ପ୍ରଶସ୍ତ ଆପ୍ 2.0। ତ ଡିଟେଲ୍ସ ଆମେ ଦେଖିବା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଡିଟେଲ୍ସ ଜାଣିପାରିବେ। ତ ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ପ୍ରଶସ୍ତ ଆପ୍ 2.0 ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କର ଏଇଭଳିଆ ଦେଖିପାରୁଥିବେ, ପଳେଇ ଆସିବ ପ୍ରଶସ୍ତ 2.0 ଦେଖିପାରୁଥିବେ। ତ ଏଇଟାକୁ ଆପଣମାନେ କ'ଣ କରିବେ ନା ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ, ତ ଏଇଟା ଇନଷ୍ଟଲ୍ ହେଇଯିବ। ସୋ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଭଳିଆ ଦେଖନ୍ତୁ, ଏଇଟା ପ୍ରଶସ୍ତ ଆପ୍ ଉପରେ ଡିଟେଲ୍ସ ଦେଇଛି। ତ ଏଠି ଆପଣମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଏଇଟା ବାଧ୍ୟତାମୂଳକ କରିବା ପାଇଁ ଏଠି UDISE code ଦେବେ। ତ 10ଟା ଭିଡ଼ିଓ ଆସିବ। ସେ ଭିଡ଼ିଓଟା କମ୍ପ୍ଲିଟ୍ କରିସାରିଲା ପରେ ବିଇଓଙ୍କ କନଫର୍ମେସନ୍ ନିମନ୍ତେ ଏହାର ଏକ ସ୍କ୍ରିନସଟ୍ ପଠାଇବା ପାଇଁ ଡିଏମ୍ଓ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଏଇଟା କରିବେ। ତ ଦେଖନ୍ତୁ, ମୁଁ ଏମିତି ଏଇଟା ଦେଖାଉଛି ଆପଣ। ସୋ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଏଇଭଳିଆ ଆସିଲା। ତ ଏଠି ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିବେ କେମିତି? ଟ୍ୟୁଟୋରିଆଲ୍ ଲଗ୍ଇନ୍ ରହିଛି। ଆପଣ ଏଠି UDISE code ଦେବେ। ମୁଁ ଏଠି UDISE code ମାରିଦେଉଛି ଆମର। ଏଠି ମୁଁ UDISE code ମାରିଦେଲି। ତ UDISE code ମାରିଲା ପରେ ମୋତେ ଏଠି ମୋବାଇଲ୍ ନମ୍ବର ଦେଇକି, କ୍ୟାପଚା ଦେବାକି ଦେଇକି ସେଣ୍ଡ OTP ଦେବା ପାଇଁ ପଡ଼ିବ। ସୋ ଆପଣମାନେ ଡିଟେଲ୍ସ ଦେଇ ସାରିଲା ପରେ ଭିଡ଼ିଓ ଆସିବ। ତ ଏଠି ଆପଣମାନେ ଲଗ୍ ଆଉଟ୍ ବଟନ୍ ଏଇଭଳିଆ ଆସିଯିବ। ଆପଣମାନଙ୍କ ରାଇଟ୍ ସାଇଡ଼୍ କର୍ଣ୍ଣରରେ ପଳେଇ ଆସିବ। 10ଟା ଭିଡ଼ିଓ କମ୍ପ୍ଲିଟେଡ଼୍ କରିଦେଲେ ଏଠି ଦେଖେଇଦେବ, କମ୍ପ୍ଲିଟେଡ଼୍ ଟିକ୍ ମାର୍କ ଆସିବ। ଦେନ୍ ଆପଣମାନେ ଲଗ୍ ଆଉଟ୍ କରିପାରିବେ। ତ ଏଇଭଳିଆ କରିକି ଆପଣମାନେ କ'ଣ କରିପାରିବେ ନା ସ୍କ୍ରିନସଟ୍କୁ ଆପଣମାନେ ପଠାଇ ପାରିବେ। ଆପଣମାନଙ୍କର ଯେଉଁଟା ରହିଛି ସିଆର୍ସିଙ୍କ ମାନଙ୍କ ମିଳିତ ଉଦ୍ୟମରେ ଆପଣମାନେ ପଠାଇ ପାରିବେ ଡିଏମ୍ଓ ପାଖକୁ। ତ ଏଠି ଭିଡ଼ିଓକୁ ଦେଖି ସାରିଲା ପରେ ଟିଚର୍ସ ମାନେ ସ୍କ୍ରିନସଟ୍କୁ କାଉଣ୍ଟ କରି ପ୍ରତିଦିନ ପ୍ରୋଗ୍ରେସ୍ ଗ୍ରୁପ୍ରେ ଜଣାଇବେ। ଦେଖିପାରୁଥିବେ, ଚାପ୍ଟର 1, ଚାପ୍ଟର 2 ରହିଛି। ଟୋଟାଲ୍ 39 ମିନିଟ୍ ରହିଛି 58 ସେକେଣ୍ଡ। ସମୁଦାୟ 10 ଗୋଟି ଭିଡ଼ିଓ ରହିଛି, ଯାହାର ଅବଧି ରହିଛି 39 ମିନିଟ୍ 58 ସେକେଣ୍ଡ ରହିଛି। ତ ଏଇଭଳି ଆପଣମାନେ ପ୍ରଶସ୍ତ ଆପ୍ଲିକେସନଟିକୁ ଆପଣଙ୍କ ଫୋନ୍ରେ ସହଜରେ ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So thanks for watching.